ଯୁବକଙ୍କୁ ମାରି ଫିଙ୍ଗିଦେଲେ। ପାରାଦୀପର ବଡ଼ପଡ଼ିଆ ଛକରେ ଯୁବକଙ୍କର ରକ୍ତାକ୍ତ ମୃତଦେହ ଠାବ ହୋଇଛି। ବଡ଼ପଡ଼ିଆ ଛକରେ ଥିବା ଏକ ମଣ୍ଡପରେ ପଡ଼ିଛି ମୃତଦେହ। ଯୁବକଙ୍କ ମୁଣ୍ଡ ଏବଂ ବେକରେ ଗଭୀର ଆଘାତ ଲାଗିଛି। ଯୁବକଙ୍କୁ ହତ୍ୟା ସନ୍ଦେହ କରାଯାଉଛି। ମୃତକ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ସ୍ଥାନୀୟ ଏକ ହୋଟେଲରେ ଯୁବକ ଜଣକ କାମ କରୁଥିଲେ।
ତା ଗାଲରେ କ'ଣ ମାଡ଼ ହେଇଛି ଆଉ ବେକ କ'ଣ କଟା ହେଇଛି ଆଉ।
ତା ଘର କୁଆଡ଼େ କ'ଣ, ତା ନାଁ କ'ଣ?
କେନ୍ଦ୍ରାପଡ଼ା।
ଆଚ୍ଛା, କଣ କରୁଥିଲା?
ଏଇଆ।
ହୋଟେଲରେ କ'ଣ କରୁଥିଲା?
ସେ ପାଣି ପିଉ।
କଣ ଏବେ ତମ ମାଲିକ କ'ଣ କରୁଛନ୍ତି?
ମାଲିକ ଅବିକା ଥାନାରେ ଅଛନ୍ତି।
କାଲି ତ ତାର କାହା ସାଙ୍ଗରେ ଝଗଡ଼ା ହେଇଥିଲା?
ନା।
ନା, ଆମର ତ ଗୋଟେ ଡେଡ୍ ବଡି ପଡ଼ିଛି ଏଠି, ଯୋଉ ତାର କଟ୍ ଇଞ୍ଜୁରି ଅଛି, ଜଣାପଡୁଛି it is a clear case of murder. ଆମେ ଇନଭେଷ୍ଟିଗେସନ କରୁଛୁ, କଲେ ଜଣାପଡ଼ିବ କ'ଣ ହେଇଛି। ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇନି। ସେ ପିଲାଟି କୋଉଠି କ'ଣ କାମ କରୁଥିଲା ବୋଲି କୋଉ ହୋଟେଲରେ ଆମେ ଶୁଣିଛୁ। ପଚରା ପଚରି କରୁଛୁ ସେ କୋଉ କାହା ପାଖରେ କାମ କରୁଥିଲା। ହଁ, ସେ ରାତିରେ ଶୋଇଥିଲା ବେଳେ କ'ଣ ହେଇଛି। ଏଟା ଯୋଉ ଅଛି ଆମର ଟ୍ୟାକ୍ସି ଷ୍ଟାଣ୍ଡର ରେଷ୍ଟ ସେଡ୍, ସେଇଠି ଶୋଇଥିଲା। ଜଣାପଡ଼ିବ, ତଦନ୍ତ ପରେ ଡିଟେଲ୍ସ ଜଣାପଡ଼ିବ।
ରମାକାନ୍ତ ନାୟକ ଆମ ପାରାଦୀପ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ରମାକାନ୍ତ, ଜାଣିବାକୁ ଚାହିଁବି ଯେ ଏ ଘଟଣା ବାବଦରେ ସୂଚନା କ'ଣ, ଯାହା ଏଏସ୍ପି ସୂଚନା ଦେଉଥିଲେ କି ଇଏ କ୍ଲିୟର କେସ୍ ଅଫ୍ ମର୍ଡର, ତେଣୁ ହତ୍ୟା ପଛରେ କିଏ, କେଉଁମାନେ ୟା ପଛରେ ଅଛନ୍ତି, ଏ ବାବଦରେ ଏପର୍ଯ୍ୟନ୍ତ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସର ପ୍ରାଥମିକ ତଦନ୍ତରୁ କିଛି ବି ସ୍ପଷ୍ଟ ହେଇନି, କାରଣ ପୋଲିସ ଏ ସମ୍ପର୍କରେ କିଛି ମୁହଁ ଖୋଲିନି। ଏବଂ ଯଦିଓ ପୋଲିସ କହୁଛି ଆଇଡେଣ୍ଟିଫିକେସନ ସ୍ପଷ୍ଟ ହେଇନି, କିନ୍ତୁ ଏବେ ଯାହା ଜଣା ପଡୁଛି, ସେ ଯୋଉ ହୋଟେଲରେ ଯୋଉ ପିଲାଟି କାମ କରୁଥିଲା, ଯୋଉ ପିଲାଟିକୁ ହତ୍ୟା କରାଯାଇଛି, ଯୋଉ ହୋଟେଲରେ କାମ କରୁଥିଲା ସେ ହୋଟେଲର ମାଲିକ ଏବଂ ପିଲାମାନଙ୍କ ସହିତ ଆମେ କଥା ହଉଥିଲୁ, ପୋଲିସ ମଧ୍ୟ କଥା ହଉଥିଲା। ଯାହା ଜଣା ପଡୁଛି ପ୍ରାଥମିକ ଭାବେ ଯେ ତା ଘର କେନ୍ଦ୍ରାପଡାର ଗଣ୍ଡାଖିଆ ପାଖାପାଖି ଅଞ୍ଚଳରେ। ତ ସେ ପାଖାପାଖି 20-25 ଦିନ ତଳୁ ପାରାଦୀପରେ ଆସି ଗୋଟେ ବଡପଡିଆ, ପାରାଦୀପ ବଡପଡିଆରେ ଥିବା ଗୋଟେ ହୋଟେଲରେ ସେ କାମ କରୁଥିଲା। ତ କାହିଁକି ତାକୁ ହତ୍ୟା କରାଯାଇଛି, ଯଦି ହତ୍ୟା କରାଯାଇଛି ବୋଲି ସ୍ପଷ୍ଟ ହେଇଛି, କାରଣ ତା ମୁହଁ, ବେକ ଏବଂ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହେଇଛି ଏବଂ ରକ୍ତାକ୍ତ ଅବସ୍ଥାରେ ଜୁଡୁବୁଡୁ ଅବସ୍ଥାରେ ପଡିଛି ଏବଂ ସେ ପଡିଛି ଥାନା ଠାରୁ ମାତ୍ର 30-40 ମିଟର ଦୂରରେ ପଡିଛି ଏ ଯୋଉ ହତ୍ୟାକାଣ୍ଡ ହେଇଛି। ଏବଂ ସେ ଯୋଉ ମଣ୍ଡପ ଉପରେ ପଡିଛି, ଟ୍ୟାକ୍ସି ଡ୍ରାଇଭର ଷ୍ଟାଣ୍ଡ ଯୋଉ ଅଛି ଆସୋସିଏସନ, ତାଙ୍କର ମଣ୍ଡପ ଉପରେ ଡେଡ ବଡି ପଡିଛି। ତ ପୋଲିସ ବର୍ତ୍ତମାନ ଆଡିସନାଲ ଏସପି ଏବଂ ପାରାଦୀପ ଥାନା ଆଇଆଇସି ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀ ମାନେ ପହଞ୍ଚି ବର୍ତ୍ତମାନ ପଚରା ପଚରି କରୁଛନ୍ତି, ତଦନ୍ତ କରୁଛନ୍ତି ଏବଂ ସାଇଣ୍ଟିଫିକ ଟିମକୁ ଅପେକ୍ଷା କରିଛନ୍ତି। କିନ୍ତୁ ଯାହା କଥା ମନରେ ପ୍ରଶ୍ନ ଉଠୁଛି ଯେ କାହିଁକି ତାକୁ ହତ୍ୟା କଲେ ଏବଂ କିଏ ହତ୍ୟା କଲା। ହୋଟେଲ ପିଲାମାନଙ୍କର କହିବା କଥା, ଗତକାଲି ଯେହେତୁ ଏଠି ଗରମ ହଉଛି, ସେମାନେ ପାଖରେ ଆଉ ଗୋଟେ ଛୋଟ ମଣ୍ଡପ ଅଛି, ସେଠି ଶୋଇବା ପାଇଁ ଆସିଥିଲେ ପ୍ରାୟ ପାଖାପାଖି ଅଧରାତି ସମୟରେ। କିନ୍ତୁ ତାପରେ ଅନ୍ୟ ପିଲାମାନେ ଚାଲି ଯାଇଥିଲେ ନିଜ ନିଜ ଶୋଇବା ସ୍ଥାନକୁ। କିନ୍ତୁ ଏ ପିଲାଟି ଘରକୁ ଯାଇଥିଲା କି ଯାଇନଥିଲା ସେ ସମ୍ପର୍କରେ କେହି କିଛି କହିପାରୁନାହାନ୍ତି। କିନ୍ତୁ ସକାଳୁ ଯେତେବେଳେ ଦେଖିଛନ୍ତି ଭୋର ସମୟରୁ ଯେ ଏଭଳି ହତ୍ୟାକାଣ୍ଡ ଅବସ୍ଥାରେ ବା ମୃତ ଅବସ୍ଥାରେ କ୍ଷତାକ୍ତ ଶରୀର ତାର ପଡି ରହିଛି ଏବଂ ସେମାନେ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ଏବେ ଏଠି ଘଟଣା ପ୍ରଶ୍ନ ଉଠୁଛି ଯେ ଏ ପିଲାଟି ଯିଏକି ଏଠିକାର ନୂଆ ପିଲା ଥିଲା, ମାତ୍ର 15-20 ଦିନ ହେଲା ପାରାଦୀପକୁ ଆସିଛି, ତାର ଶତ୍ରୁ କିଏ ହେଲା ଏବଂ କୋଉ କାରଣ ଯୋଗୁଁ ତାକୁ ହତ୍ୟା କରିଥିଲେ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯେତେବେଳେ ପୋଲିସ ମୁହଁ ଖୋଲିବ ଏବଂ ତାର ତଦନ୍ତ ଗୋଟେ ନିର୍ଦ୍ଦିଷ୍ଟ ସେତେବେଳେ ଜଣା ପଡିବ ଯେ କଣ ହତ୍ୟାକାଣ୍ଡ ପଛରେ କାରଣ କଣ।
ହତ୍ୟା ହୋଇଛି ଏ କଥା ପୋଲିସ କନଫର୍ମ କରି ସାରିଛି। ତେଣୁ ଦେଖିବାର କଥା ଯେ ୟା ପଛରେ କିଏ, ଏ ବାବଦରେ କିଭଳି ଭାବରେ ତଦନ୍ତ କରାଯାଉଛି ଏବଂ କଥା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରମାକାନ୍ତ।